ଗଣେଶ ପୂଜାରେ ଅଘଟଣ। ସ୍କୁଲ ଛାତରୁ ଖସି ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର। ଜଙ୍ଘରେ ଗଳିଗଲା ଲୁହା ଗ୍ରିଲ୍ ରଡ୍। ଘଣ୍ଟାଏ ଛଟପଟ ପରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ପୁରୁଣା ଗୁଣୁପୁର ଆଶ୍ରମ ସ୍କୁଲର ଘଟଣାକୁ ନେଇ ଚାଞ୍ଚଲ୍ୟ।
ଚାଷୀଙ୍କୁ ନୂଆଖାଇ ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ତୃତୀୟ କିସ୍ତି ପ୍ରଦାନ। ଡିବିଟି ମାଧ୍ୟମରେ 1041 କୋଟି 29 ଲକ୍ଷ ଟଙ୍କା ପ୍ରଦାନ କଲେ ରାଜ୍ୟ ସରକାର।
ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରେ ଭିଡିଓ ସୁଟିଂ ବେଳେ ଧରାପଡ଼ିଲେ ଜଣେ ବ୍ୟକ୍ତି। ଘଣ୍ଟିଦ୍ୱାରଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଲେ ଜେଟିପି। ଚାଲିଛି ପଚରାଉଚୁରା।
ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ ଗିରଫ। ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 1,45,000 ଟଙ୍କା, 60 ଲକ୍ଷର ଫିକ୍ସ ଡିପୋଜିଟ୍ ଏବଂ 222 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍।
ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର। ଇଆଇସିଙ୍କ ସୂଚନା, କୌଣସି ନଦୀରେ ନାହିଁ ବନ୍ୟା। ବିପଦ ସଂକେତ ତଳେ ବର୍ତ୍ତମାନ ସବୁ ନଦୀର ଜଳସ୍ତର। ସେପଟେ ବନ୍ୟା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବ୍ୟାପକ ଫସଲ ନଷ୍ଟ, ଚିନ୍ତାରେ ଚାଷୀ।
ବୈଷ୍ଣୋଦେବୀରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଭୀଷଣ ବର୍ଷାରୁ ଧସିଲା ପାହାଡ଼। ଡୋଡାରେ ବାଦଲ ଫଟା ବର୍ଷା, ବନ୍ୟା ସ୍ଥିତି ଭୟଙ୍କର। ସେପଟେ ପଞ୍ଜାବ ମାଧପୁରରେ ଭୁଶୁଡ଼ିଲା କୋଠା, ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ସାହାଯ୍ୟରେ ରେସ୍କ୍ୟୁ।
ସବୁଠି ପୂଜା ପାଉଛନ୍ତି ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୁଷ୍ପାଞ୍ଜଳି ଅର୍ପଣ କଲେ ବିଦ୍ୟାର୍ଥୀ।